ନିର୍ବାଚନ ପରବର୍ତ୍ତୀ ହିଂସା, ଫୁଟିଲା ଗୁଳି, କରାଗଲା ଫାଙ୍କା ଗୁଳି ଚାଳନା। ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚାଳନା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦହଣା ଗାଁରେ ଘଟିଛି ଘଟଣା। ଗ୍ରାମର ଅଶ୍ୱିନୀ ଦାସଙ୍କ ଘରେ ଫୁଟିଲା ଗୁଳି। ଗୋଟେ ଜୀବନ୍ତ ଗୁଳି ସହ ଆଉ ଦୁଇଟି ଫୁଟିବା ଗୁଳି ଉଦ୍ଧାର କଲା ତେନ୍ତୁଳିଖୁଣ୍ଟି ପୋଲିସ। ଘଟଣା ଅନୁସାରେ ତେନ୍ତୁଳିଖୁଣ୍ଟି ଥାନା ଦହଣା ଗ୍ରାମର ଅଶ୍ୱିନୀ ଦାସଙ୍କ ଘରକୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ନନ୍ଦାହାଣ୍ଡି ବ୍ଲକ ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଅରୁଣ ମିଶ୍ର ଏବଂ ତାଙ୍କର କିଛି ସହଯୋଗୀ ଅଶ୍ୱିନୀ ଦାସଙ୍କ ଘରକୁ ପ୍ରାୟ ରାତି 8ଟା ସମୟରେ ଆସି ଘର କବାଟ ମାରି ଘର ମାଲିକ ଅଶ୍ୱିନୀ ଦାସଙ୍କୁ ଡାକିଥିଲେ। ସେ ଘରେ ନଥିବାରୁ ତାଙ୍କ ପୁଅ ସହ କଥା ହେବା ସହ ଅଶ୍ୱିନୀ ଦାସଙ୍କ ସହ ଫୋନରେ କଥା ହେବା ସହ ବିଭିନ୍ନ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନିର୍ବାଚନରେ ତୁମେମାନେ ମୋ ବିରୁଦ୍ଧରେ ପ୍ରଚାର କରି ବୁଲୁଥିଲ, ମୁଁ ତୁମକୁ ଜୀବନରେ ଛାଡ଼ିବିନି ବୋଲି କହିବା ସହ ଦୁଇ ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ଏହାପରେ ପ୍ରାଣ ବିକଳରେ ତାଙ୍କ ପୁଅ ଆଲୋକ ଦାସ ତେନ୍ତୁଳିଖୁଣ୍ଟି ପୋଲିସକୁ ଫୋନ ମାଧ୍ୟମରେ ଜଣାଇଥିଲେ। ତେନ୍ତୁଳିଖୁଣ୍ଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପଚାରିଲୁ।
ନମସ୍କାର, ମୁଁ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର। କିଛି ଗଣମାଧ୍ୟମରେ ମୋ ନାଁରେ ଅପପ୍ରଚାର ଗୋଟେ ଚାଲିଛି ଯେ ମୁଁ କାହା ଘରକୁ ଯାଇକରି ବନ୍ଧୁକ ଧରିକିରି ଗୁଳି ଚଲେଇଛି, କାହାକୁ ଗାଳିଗୁଲଜ କରିଛି ବୋଲିକିରି। ଏହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ଏ କଥାଟାରେ କୌଣସି ସତ୍ୟାସତ୍ୟ ନାହିଁ। ସେ ସ୍ପେସିଫିକ୍ ସେ ପରିବାରଟି ମୋର ପଛରେ ଲାଗିଛନ୍ତି। ସେମାନେ ଅନ୍ୟ ଗୋଟେ ରାଜନୈତିକ ଦଳରେ, ଆମର ବିରୋଧୀ ଦଳରେ ବିଲଙ୍ଗ କରୁଛନ୍ତି। ସେମାନେ ବହୁତ ଦିନ ହେଲା ମୋର ପଛରେ ଲାଗିଛନ୍ତି। 2-4 ଦିନ ତଳେ ସେମାନେ ଗାଁରେ ମଧ୍ୟ କହୁଥିଲେ, ଆକୁ ମାରିଦେବୁ, ହାଣିଦେବୁ, କାଟିଦେବୁ ବୋଲି କହୁଥିଲେ। ଆଜି ଆକ୍ରୋଶମୂଳକ ଭାବରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକିରି ତାଙ୍କର ନିଜେ କାଣ୍ଡ ଭିଏଇକିରି ମୋ ନାଁରେ ମିଥ୍ୟା ଆରୋପ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ମିଛ ଆଉ ଏଇଟା ଗୋଟେ ସୁପରିକଳ୍ପିତ ଯୋଜନା ମୋ ବିରୋଧରେ।
ଜିଲ୍ଲା ପରିଷଦରେ ସେ ଉଠିଛି, ହେଲେ ମୁଁ ତାଙ୍କର ବିପକ୍ଷ ଦଳରେ ତାକୁ ମୁଁ ବିରୋଧ, ସେଇଟା ସତ୍ୟ ଯାହା ମୁଁ କହିଦେବି, ତାଙ୍କୁ ଆମେ ବିରୋଧ ବିପକ୍ଷ ଦଳ ଥିଲୁ ତାର, ସେଇଟା ହେଉଛି ଆମର ଭୁଲ, ବୁଝିଲେ କି ନାହିଁ?
ହେଲେ ଏବେ କ'ଣ ହେଇଛି ଘଟଣା? ତମେ ପୋଲିସ ଏଫଆଇଆର ଦେଲ?
ହଁ, ପୋଲିସ ଏଫଆଇଆର ଦେବି ନାହିଁ କି ସାର୍? ସେ ଫାୟାର କରିଗଲା ମୋ ଘରେ, ମୋ ମା ଭଉଣୀକୁ ବିଭିନ୍ନ ପ୍ରକାର ଭାଷାରେ ଗାଳି ଗୁଲଜ କଲା, ତାପରେ ମାରିଦେବାକୁ ଧମକ ଦେଲା। ଆଉ ଏଫଆଇଆର ମୁଁ ସେଇଟା ପୋଲିସକୁ ଫୋନ୍ କରିକି ଡକେଇଛି ସାର୍। ଆଉ ଏମିତି ଯଦି ହେବ ବୋଲେ ତ ଏମିତି ମୋ ସାଙ୍ଗରେ ଆହୁରି ମୋ ସାଙ୍ଗମାନଙ୍କୁ ଥ୍ରେଟନିଂ ଦେଇଛି, ମୁଁ ଶୁଣିଲିଣି। ସେଇଟା ଆମେ ମଜା ମଜାରେ ନେଇଥିଲୁ, ବୁଝିଲେ କି ନାହିଁ? ଏମିତି ତ କେବେ ଭାବିନଥିଲି ଏଇସବୁ ଜିନିଷ ହେବ ବୋଲିକି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।